ଭୁବନେଶ୍ୱର ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ଉଚ୍ଚଶିକ୍ଷା ବିଭାଗକୁ ତଦନ୍ତ ରିପୋର୍ଟ ଦେଲା କମିଶନରେଟ ପୋଲିସ। ତଦନ୍ତର ସ୍ଥିତି ନେଇ ରିପୋର୍ଟ ଦେବାକୁ ଗତ 11 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚଶିକ୍ଷା ବିଭାଗ ମୁଖ୍ୟ ସଚିବ ବିଷ୍ଣୁ ସେଠୀ। ଏ ଘଟଣାରେ ସବୁ ଦିଗକୁ ନେଇ ତଦନ୍ତ କରିଛି କମିଶନରେଟ ପୋଲିସ। ମୋବାଇଲରୁ କୌଣସି ଛାତ୍ରୀଙ୍କ ବିରୋଧରେ ତଥ୍ୟ ମିଳିନଥିବା ସୂଚନା ମିଳିଛି। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, ରିପୋର୍ଟ ପ୍ରଦାନ କରାଯାଇଛି, କ'ଣ ରହିଛି ସେ ରିପୋର୍ଟରେ, କ'ଣ ତଥ୍ୟ ରହୁଛି ଅଧିକ ଆପଣଙ୍କ ପାଖରେ ନେଇ ନିରଦ?
ଦେଖନ୍ତୁ, ରିପୋର୍ଟରେ କ'ଣ ଅଛି ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ରଖିନାହାନ୍ତି ଆମ ଆଗରେ ଡିସିପି ପ୍ରତୀକ ସିଂ। କିନ୍ତୁ ସେ କିଛି ସମୟ ପୂର୍ବରୁ କହିଛନ୍ତି ଯେ ଯେଉଁ ରିପୋର୍ଟ ତିଆରି କରାଯାଇଥିଲା ରୁଚିକା ଆତ୍ମହତ୍ୟା ମାମଲାରେ, ସେ ରିପୋର୍ଟ ଶିକ୍ଷା ବିଭାଗ ମାଗିଥିଲା 11 ତାରିଖରେ। ଯେଉଁ ଚିଠିରେ ଶିକ୍ଷା ବିଭାଗ ପକ୍ଷରୁ ଚିଠି ଆସିଥିଲା ଯେ ଯେଉଁ ରୁଚିକା ଆତ୍ମହତ୍ୟା ମାମଲାରେ ରିପୋର୍ଟ ପ୍ରଦାନ କରିବା ପାଇଁ, ସେ ରିପୋର୍ଟଟିକି କମିଶନରେଟ ପୋଲିସ ପକ୍ଷରୁ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବିଜେବି କଲେଜରେ ଯେଉଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ, ସେ 3 ଜଣ ଛାତ୍ରୀଙ୍କ ନାଁ ଲେଖିଥିଲେ। ସେ 3 ଜଣ ଛାତ୍ରୀ କିଏ, ତାଙ୍କ ପରିଚୟ ପାଇବା ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ଗୋଟେ ଟିମ୍, ମହିଳା ଟିମ୍ ଯାଇ ପଚରାଉଚରା କରିଥିଲା ଏବଂ ପ୍ରତ୍ୟେକ ଛାତ୍ରୀଙ୍କୁ ଇଣ୍ଡିଭିଜୁଆଲ ପଚରାଉଚରା କରାଯାଇଥିଲା। ପ୍ରାୟ 5 ଦିନ କାଳ ଯେଉଁ ରହିଛି କାରୁବାକି ହଷ୍ଟେଲ ରହିଛି, କାରୁବାକି ହଷ୍ଟେଲରେ ଛାତ୍ରୀମାନଙ୍କୁ ପଚରାଉଚରା କରାଯିବା ପରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚି ପାରିଲାନି ଯେ ପ୍ରକୃତରେ କେଉଁ ଛାତ୍ରୀ ରୁଚିକାଙ୍କୁ ଆସଲ୍ଟ କରିଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କଲେ। ତେଣୁ ତାଙ୍କର ଯେଉଁ ମୋବାଇଲଟି ମିଳିଥିଲା, ସେ ମୋବାଇଲକୁ ମଧ୍ୟ ପଠାଯାଇଥିଲା, ବାହାର ଦେଶକୁ ପଠାଯାଇଥିଲା ବୋଲି ଡିସିପି ସେତେବେଳେ କହିଥିଲେ। କିନ୍ତୁ ସେ ମୋବାଇଲରୁ ମଧ୍ୟ କୌଣସି ତଥ୍ୟ କମିଶନରେଟ ପୋଲିସ ହାତରେ ଆଜି ପର୍ଯ୍ୟନ୍ତ ଲାଗିନାହିଁ କିମ୍ବା କୌଣସି ଲେଖା ସେଥିରେ ଏଭଳି ନାହିଁ ଯେଉଁଥିରେ କି କୌଣସି ଛାତ୍ରୀଙ୍କୁ ଦୋଷୀ କରିହେବ। ତେଣୁ ଏ ଘଟଣା ବର୍ତ୍ତମାନ ସେତିକିରେ ରହିଗଲା। ଆତ୍ମହତ୍ୟା ଏକ ୟୁଡି କେସ୍ କରି ପୋଲିସ ବର୍ତ୍ତମାନ ରହିଛି। କୌଣସି ପ୍ରକାର ଯେଉଁ ଛାତ୍ରୀଙ୍କ କଥା କୁହାଯାଉଥିଲା, କୌଣସି ଛାତ୍ରୀଙ୍କର ପତ୍ତା ପାଇନାହିଁ କମିଶନରେଟ ପୋଲିସ। ଏ ଯେଉଁ ରାଗିଂ କଥା କୁହାଯାଉଛି, ରାଗିଂ କିଏ କରିଥିଲା, କାହିଁକି କରିଥିଲା, କେଉଁ 3 ଜଣ ଛାତ୍ରୀ ତାଙ୍କୁ ରାଗିଂ କରିଥିଲେ ଯାହାଫଳରେ ସେ ଆତ୍ମହତ୍ୟା କଲେ, ସେ ସମ୍ପର୍କରେ କୌଣସି ତଥ୍ୟ ଲାଗିନାହିଁ କମିଶନରେଟ ପୋଲିସ ହାତରେ।
ବିଲକୁଲ, ଧନ୍ୟବାଦ ନିରଦ ସମସ୍ତ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଆମ ସହିତ ସିଧାସଳଖ ଆଉ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।